ମହିମା ଅଲେଖ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ରେସିପିକି ସ୍ୱାଗତମ। ଆଜି ଆମେ ଗୋଟେ ରେସିପି କରିବାକୁ ଯିବା, ଗହମ କ୍ଷୀରି। ଦେଖନ୍ତୁ, ମୁଁ ତା ପାଇଁ ଅଟା ନେଇଯାଇଛି, ଆଉ ଗୋଟେ ଘିଅ ନେଇଛି, କିଛି ନଡ଼ିଆ, ତେଜପତ୍ର, ଲବଙ୍ଗ, ଜିରା, ଅନ୍ନପୂର୍ଣ୍ଣା ପତ୍ର, କିଛି ଗୋଲମରିଚ, ଗୁଜୁରାତି। ଆଉ ରେସିପି କରିଲା ବେଳେ ମୁଁ ଦେଖେଇବି। ଏତିକିରେ ଆମେ ଗହମ କ୍ଷୀରିଟା ଷ୍ଟାର୍ଟ କରିବା। ଗହମ କ୍ଷୀରିଟି ବହୁତ ଟେଷ୍ଟି ହିଁ ଲାଗେ। ତାକୁ ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ତା ପାଇଁ ମୁଁ ଆଗ ପାଣି ଦେଖନ୍ତୁ ବସେଇ ନେଇଛି। ଗରମ ପାଣି ଦରକାର ଅଟାଟା ଗୋଳିବା ପାଇଁ। ଅଳ୍ପ ଜଷ୍ଟ ମାନେ ଉଷୁମ ପାଣି ଦରକାର, ନଖ ଉଷୁମ ପାଣି। ଏବେ ପାଣି ମୁଁ ନେଇ ଆସିଛି ଏଥିରୁ କିଛି, ଏଇଥିରେ ଆମେ ଗୋଳିବା ଅଟା। 250 ଅଟା ପାଇଁ ପୁରା 2ରୁ 2.5 ଲିଟର ପାଣି ଦିଆଯିବ। ଆଗ ଆମେ ତାକୁ ପାଣିରେ ଫେଣ୍ଟି ଦେବା, ତାପରେ କ୍ଷୀରି ଷ୍ଟାର୍ଟ କରିବା, ନହେଲେ ସେଇଟା ବିଣ୍ଡା ବିଣ୍ଡା ରହିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ପୁରା ଅଟାଟା ଗୋଳି ହେଇଗଲା। ଏବେ ଆମେ ତିଆରି କରିବା। ଏବେ ଲୁଣ ଆମେ ପକାଇଦେବା, କାହିଁକି ନା ଲୁଣଟା ପ୍ରଥମରୁ ପଡ଼ିବାଟା ଦରକାର। ତାପରେ ମଝିରେ ଘାଣ୍ଟିଲା ବେଳେ ସେ ଲାଗି ଲାଗିଯାଏ, ତାକୁ ପୁରା ବାରମ୍ବାର ଘାଣ୍ଟିବାକୁ ପଡ଼େ। ତେଣୁ ଲୁଣଟା ଏବେ ପକାଇଦେବାର ଅଛି। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଅଟା ଗୋଳଣିକି ଗୋଳେଇକି ଯେଉଁ ରଖିଛି ସେଇଟାକୁ ଓଜାଡ଼ିବି, କିନ୍ତୁ ଗ୍ୟାସ୍ଟା ପୁରା ସିମ୍ରେ ରଖିବେ, ନହେଲେ ନାହିଁ ସେଇଟା ଲାଗିଯିବ। ତାକୁ ସିମ୍ରେ ରଖି ରଖି ଏମିତି ଘାଣ୍ଟିବାକୁ ପଡ଼ିବ। ଜମାରୁ ବି ହାତ ଛାଡ଼ିବେ ନାହିଁ, ଏମିତି ପୁରା ଘାଣ୍ଟୁଥିବେ। ଯଦି ଆମେ ନ ଘାଣ୍ଟିବା ତାକୁ, ସେ ଲାଗିଯାଏ ଗହମ କ୍ଷୀରିଟି। ଗ୍ୟାସ୍ ପୁରା ସିମ୍ରେ ରଖିକି ହିଁ ତାକୁ ଘାଣ୍ଟିବାକୁ ପଡ଼ିବ। ଏଇ କ୍ଷୀରିଟି ବି ବହୁତ କମ୍ ସମୟରେ ବି ହୁଏ। ୟାକୁ ବହୁତ ପୂର୍ବତନ କାଳରେ ଏଇ କ୍ଷୀରିଟି। ଏବେ ଦେଖନ୍ତୁ, ଆମର ଗହମ କ୍ଷୀରିଟି ପୁରା ରେଡ଼ି ହେଇଗଲାଣି। ଚିନି କେବଳ ଦେବା। ଏବେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଓହ୍ଲେଇ ନେବା। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗହମ କ୍ଷୀରିଟି ପୁରା ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ୟା ଦେହରେ ଚୁଡ଼ା ଭଜା, ମୁଢ଼ି ପକେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ଏମିତି ଥରେ ବନାନ୍ତୁ। ୟାକୁ ବି ଅନନ୍ତ ନାରାୟଣ ପୂଜାରେ ଲାଗେ ଏଇ କ୍ଷୀରିଟିକି। ଗହମ କ୍ଷୀରି ଟିକେ ଛୋଟ ବୋଲିକି ଭାବିବେନି, ୟାକୁ ଏମିତି ଆପଣମାନେ ବନେଇକି ଥରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମହିମା ଅଲେଖ। ନେକ୍ସଟ ଅଧ୍ୟାୟରେ ଦେଖାହେବା।